ପୁଣି ଛତିଶଗଡ଼ରେ ବଡ଼ଧରଣର ନକ୍ସଲ ହମଲା। ସୁକମା ବିଜାପୁର ସୀମାରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ 3 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 14 ଆହତ ହୋଇଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଛତିଶଗଡ଼ର ବଡ଼ଧରଣର ନକ୍ସଲ ଆଟାକ୍ ହେଇଛି। ସୁକମା ବିଜାପୁର ସୀମାରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ 3 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 14 ଆହତ ହୋଇଛନ୍ତି। ସିଆର୍ପିଏଫ୍ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି ନକ୍ସଲମାନେ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଘଟିଛି। 3 ସୁରକ୍ଷାକର୍ମୀ ଏଥିରେ ଶହୀଦ ହୋଇଛନ୍ତି, 14 ଜଣ ଆହତ ହୋଇଛନ୍ତି। ପୁଣି ଛତିଶଗଡ଼ରେ ବଡ଼ଧରଣର ନକ୍ସଲ ହମଲାର ଖବର ସାମ୍ନାକୁ ଆସୁଛି। ସୁକମା ବିଜାପୁର ସୀମାରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ 3 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ସିଆର୍ପିଏଫ୍ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି ନକ୍ସଲ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଘଟିଛି। ପୁଣି ଛତିଶଗଡ଼ରେ ବଡ଼ଧରଣର ନକ୍ସଲ ହମଲା। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହୁ ସହିତ ଫୋନ ଯୋଡ଼ିଛନ୍ତି। ରଞ୍ଜିତ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ସୂର୍ଯ୍ୟ, ଦେଖନ୍ତୁ, ଯୋଉ ସୁକମା ଜିଲ୍ଲାର ଯୋଉ କିଛି ଦୂରରେ ଆଜି ଏକ ନୂଆ କ୍ୟାମ୍ପ ଖୋଲା ଯାଇଥିଲା। ଆଜି ସକାଳେ ହିଁ କ୍ୟାମ୍ପରେ ଯୋଉ ସୁରକ୍ଷା କର୍ମୀ ମାନେ ମୁତୟନ ହୋଇଥିଲେ। ଟେକୁଲଗୁଡାମ ଠାରେ ଏହି କ୍ୟାମ୍ପ ଖୋଲା ଯାଇଥିଲା। ଟେକୁଲଗୁଡାମ ଗାଁ ଠାରୁ ମାତ୍ର 1 କିଲୋମିଟର ଦୂରରେ ଯବାନଙ୍କ ପାଇଁ ନୂଆ କ୍ୟାମ୍ପ ଖୋଲା ଯାଇଥାଏ। ଏଠାରେ ସିଆରପିଏଫ ବାହିନୀ ଏବଂ ଡିଆରଜି ବାହିନୀକୁ ଆଜି ସକାଳେ ହିଁ ମୁତୟନ କରାଯାଇଥିଲା ଏବଂ କ୍ୟାମ୍ପ ସ୍ଥାପନ ହେବା ପରେ ଆଜି ଦିନ 2ଟାରେ ଯବାନ ମାନେ ସେଠାରୁ ମାତ୍ର ଅଳ୍ପ କିଛି ଦୂରରେ ଥିବା ଜୋନାଗୁଡା ଜଙ୍ଗଲରେ ଯୋଉ କମିଂ ଅପରେସନ ପାଇଁ ବାହାରିଥିଲେ ଏବଂ 2ଟା ସମୟରେ ଅପରେସନ ପାଇଁ ବାହାରିବା ପରେ ସେମାନେ ପାଖାପାଖି ଜଙ୍ଗଲ ଭିତରେ 2-3 ଘଣ୍ଟା ବୁଲିବା ପରେ ହଠାତ୍ ନକ୍ସଲପନ୍ଥୀଙ୍କ ସହିତ ମୁହାଁମୁହିଁ ହେଇଥିଲା ଏବଂ ମୁହାଁମୁହିଁ ହେବା ପରେ ଉଭୟ ପଟରୁ ଗୁଳି ଚାଳନା ହେଇଥିଲା ଏବଂ ଗୁଳି ଚାଳନା ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ସୂର୍ଯ୍ୟ, 3 ଜଣ ଯୋଉ ଯବାନ ବର୍ତ୍ତମାନ ସୁଦ୍ଧା ଶହୀଦ ହୋଇଛନ୍ତି ଏବଂ 14 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେଠାରେ ଯୋଉ ଗୁଳି ବିନିମୟ ଜାରି ରହିଛି ଏବଂ ଯୋଉ ଆହତ ଯବାନ ମାନେ ରହିଛନ୍ତି ସେମାନଙ୍କୁ ଯୋଉ ନୂଆ କ୍ୟାମ୍ପ ରହିଛି ସେ କ୍ୟାମ୍ପ ପାଖକୁ ବର୍ତ୍ତମାନ ଅଣାଯିବାର ବ୍ୟବସ୍ଥା କରାଯାଉଛି ଏବଂ ରାତିରେ ହିଁ ସେମାନଙ୍କୁ ଯୋଉ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ମଧ୍ୟ ରହିଛି ସୂର୍ଯ୍ୟ।
ରଞ୍ଜିତ, ଏଠି କହିପାରିବା କି ଗୋଇନ୍ଦା ରିପୋର୍ଟର ଫେଲୁଅର କହିପାରିବା କି? କାରଣ ଏତେ ପାଖରୁ ସେମାନେ ଆଟାକ୍ କରିବାଟା ନିଶ୍ଚିତ ଭାବେ ଗୋଇନ୍ଦା ବିଭାଗ ଫେଲ୍ ହେଇଛି ବୋଲି କହିପାରିବା କି ଆମେ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଗୋଇନ୍ଦା ସୂଚନା କୋଉଠି ନା କୋଉଠି ଫେଲ ହେଇଛି। ଦେଖନ୍ତୁ, କ୍ୟାମ୍ପ ଠାରୁ ମାତ୍ର 2-3 କିଲୋମିଟର ଦୂରରେ ଏଇ ଯୋଉ ଜୋନାଗୁଡା ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲକୁ ଯବାନ ମାନେ ଯୋଉ ଅପରେସନ ପାଇଁ ଯାଇଥିଲେ, ଯେହେତୁ ଆଜି ଯୋଉ ନୂଆ କ୍ୟାମ୍ପ ହେଇଛି, କ୍ୟାମ୍ପର ସୁରକ୍ଷା ପାଇଁ ଯବାନ ମାନେ ଆଖପାଖ ଜଙ୍ଗଲରେ ବୁଲିକି ସେ ଏରିଆକୁ ଦେଖିବା ପାଇଁ ଯାଇଥିଲେ ଯେ ସେଠାକାର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ତା ଯାଞ୍ଚ କରିବା ପାଇଁ ଯାଇଥିଲେ। କିନ୍ତୁ ସେ ଯାଞ୍ଚ କରିବା ସମୟରେ ହଠାତ୍ ଯୋଉ ମାଓବାଦୀଙ୍କ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା ଏବଂ ମୁହାଁମୁହିଁ ହେବା ପରେ ଏତେ ବଡ ଯୋଉ ଘଟଣା ଘଟିଛି, ତା କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଇନ୍ଦା ଯୋଉ ସୂଚନା କୋଉଠି ନା କୋଉଠି ଫେଲ ମାରିଛି।
ରଞ୍ଜିତ, ଏଠି ଯେମିତି ସେମାନେ ଆକ୍ରମଣ କରିଛନ୍ତି, ମାନେ ସେମାନେ ପୂର୍ବ ପ୍ରସ୍ତୁତ ଥିଲେ, ସେମାନେ ଜାଣିଥିଲେ କି ଏଭଳି ଏକ ଘଟଣା ଘଟିବାକୁ ଯାଉଛି ଏବଂ ଯବାନ ମାନେ ଆସିବେ, ତେଣୁ ସେମାନେ ପୂର୍ବ ପ୍ରସ୍ତୁତ ରହିକି ଆଟାକ୍ କରିଥିଲେ।
ସୂର୍ଯ୍ୟ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି କି ମାଓବାଦୀ ମାନେ ସେ ଆଖପାଖ ଜଙ୍ଗଲରେ ପୂର୍ବରୁ ହିଁ ଲୁଚି ରହିଥିଲେ। ଯେହେତୁ ଦେଖନ୍ତୁ ସେଠାରେ ଏକ ଯୋଉ ନୂଆ କ୍ୟାମ୍ପ ଆଜି ସ୍ଥାପନ କରାଯାଇଛି ଟେକୁଲଗୁଡାମ ଠାରେ ଏବଂ ଟେକୁଲଗୁଡା କ୍ୟାମ୍ପ ଉପରେ ସେମାନେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ। ହୁଏତ ଆଜି ରାତି କିମ୍ବା ଦିନେ ଦୁଇ ଦିନ ଭିତରେ ସେମାନେ ସେ ଟେକୁଲଗୁଡା କ୍ୟାମ୍ପ ଉପରେ ଆକ୍ରମଣ କରିଥାନ୍ତେ। କିନ୍ତୁ ନକ୍ସଲ ମାନେ ସେ କ୍ୟାମ୍ପ ପାଖରେ ପହଞ୍ଚିବା ପୂର୍ବରୁ ଯେତେବେଳେ ଯବାନ ମାନେ ହିଁ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ ଏବଂ ନକ୍ସଲଙ୍କ ପାଖରେ ପହଞ୍ଚି ଯାଇଥିଲେ, ସେତେବେଳେ ନକ୍ସଲ ମାନେ ପୂର୍ବରୁ ଯୋଉ ପ୍ରସ୍ତୁତ ହେଇକି ରହିଥିଲେ ସେଠାରେ ସେମାନଙ୍କ ସୁବିଧା ହୋଇଥିଲା ଏବଂ ତାଙ୍କ ହାତରେ ଯୋଉ ଅସ୍ତ୍ର ଶସ୍ତ୍ର ସେମାନେ ସଜ୍ଜିତ ହୋଇ ରହିଥିଲେ, ତୁରନ୍ତ ସେମାନେ ଫାୟାରିଂ ଆରମ୍ଭ କରିଦେଇଥିଲେ ଏବଂ ଆଖି ବୁଜା ଗୁଳି ଚାଳନାରେ ଏତେ ବଡ ଘଟଣା ଘଟିଗଲା ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସବି ସୂଚନା ପାଇଁ। ଥିଲା ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ, ଯିଏ ଆମକୁ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ନକ୍ସଲ ଆଟାକ୍ ହେଇଛି ଏବଂ ସେଥିରେ 3 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଛି। ସୁକମା ବିଜାପୁର ସୀମାରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। 3 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ସିଆର୍ପିଏଫ୍ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି ନକ୍ସଲ। ଉଭୟ ପକ୍ଷ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି।